ଭୁବନେଶ୍ୱରସ୍ଥିତ ସହିଦନଗର ୱିନର ଆସୋସିଏସନ ପକ୍ଷରୁ ଶ୍ରୀ ଗଣେଶଙ୍କୁ ବିଦାୟ ଦିଆଯାଇଛି। ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କ ଆଗମନକୁ ମହା ଆଡ଼ମ୍ବର ସହ ପାଳନ କରାଯାଇଥିଲା। ନିଆରା ଢଙ୍ଗରେ ଗଜାନନଙ୍କ ପୂଜା କରାଯାଇଥିଲା। ଗଜରଥରେ ଗଜାନନ ଥିମ୍ରେ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରାଯାଇଥିଲା। ପ୍ରାୟ 46 ଫୁଟ ଉଚ୍ଚର ଗଣେଶଙ୍କ ମୂର୍ତ୍ତି ଶ୍ରଦ୍ଧାଳୁଙ୍କ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିପାରିଥିଲା। ହେଲେ ସମସ୍ତ ଆରମ୍ଭର ଅନ୍ତ ହୋଇଥାଏ। ଯେଉଁଭଳି ଭାବେ ଶ୍ରୀ ଗଣେଶଙ୍କ ଆଗମନ ଉତ୍ସବ ପାଳନ କରାଯାଇଥିଲା, ସେହିଭଳି ଭାବେ ବିଦାୟ ମଧ୍ୟ ଦିଆଯାଇଛି। ଗଣପତିଙ୍କ ବିଦାୟ ପୂର୍ବରୁ ପୂଜା ପେଣ୍ଡାଲରେ ପାଇକମାନଙ୍କ ଦ୍ୱାରା ସମରକଳା ପ୍ରଦର୍ଶନ କରାଯାଇଥିଲା, ଯାହା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥିଲା। ପୂଜା ପେଣ୍ଡାଲରେ ବିଭିନ୍ନ ଆଲୋକମାଳାରେ ଝଲସି ଉଠୁଥିଲେ ଶ୍ରୀଗଣେଶ। ଗଣେଶଙ୍କ ବିସର୍ଜନ ଉତ୍ସବରେ ସମସ୍ତ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇଯାଇଥିଲେ। ବିଘ୍ନହର୍ତ୍ତାଙ୍କ ସଙ୍ଗୀତ ଶବ୍ଦରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ଶ୍ରଦ୍ଧାଳୁମାନେ କିଛି ମୁହୂର୍ତ୍ତ ପାଇଁ ନିଜକୁ ହଜାଇ ଦେଇଥିଲେ। ସର୍ବଶେଷରେ ଅଞ୍ଚଳବାସୀମାନେ ଦୁଃଖର ସହ ଗଣପତିଙ୍କୁ ବିଦାୟ ଦେଇଥିଲେ। ଗଜରାଜଙ୍କର ଏହି ବିଦାୟ ଉତ୍ସବ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।